ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବାଜିମାତ, କଂଗ୍ରେସର ଚିତ୍ପଟାଙ୍ଗ। ତେବେ ଏହି ଫଳାଫଳ ଯେତିକି ଆଶ୍ଚର୍ଯ୍ୟ କରିନଥିଲା, ସେତିକି ଚମକାଇ ଦେଇଥିଲା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। କାରଣ ତିନି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏକଦମ ଫ୍ରେଶ ଚେହେରା। ଏମାନଙ୍କ ହାତରେ ରହିଛି ତିନି ରାଜ୍ୟର ଶାସନ ଡୋର। ସେପଟେ କିନ୍ତୁ ସିଏମ୍ ଚୟନକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀକୁ ମୋଦିଙ୍କ କାଠ କଣ୍ଢେଇ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ଏନେଇ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ କାହାକୁ ନୁହେଁ ତା ଦଳର ନିଜସ୍ୱ ବିଷୟ, କିନ୍ତୁ ତିନି ରାଜ୍ୟର ନିଷ୍ପତ୍ତିକୁ ଐତିହାସିକ ବୋଲି କହିବା କେତେଦୂର ଠିକ୍? ବାସ୍ତବତା ହେଉଛି, ଏହା ହେଉଛି ବିଜେପିର ଆଞ୍ଚଳିକ ବିରୋଧୀର ସମାପ୍ତି ଏବଂ ଯିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ତାଙ୍କର ଅନ୍ତ ଘଟିବ। ଏଥିସହ ସୁପ୍ରିୟା ଶ୍ରୀନେତ ଲେଖିଛନ୍ତି, ନିର୍ବାଚିତ ବିଧାୟକ ନୁହନ୍ତି, କିନ୍ତୁ ଦିଲ୍ଲୀରେ ଦୁଇ ଜଣଙ୍କ ନିଷ୍ପତ୍ତି ରାଜ୍ୟରେ ଲାଗୁ ହେବ। ଏହି ମୁଖ୍ୟମନ୍ତ୍ରୀମାନେ କାଠ କଣ୍ଢେଇ ପରି ସେମାନଙ୍କ ନିର୍ଦ୍ଦେଶ ପାଳନ କରିବେ ଏବଂ ମାଲିକ ଯେତେବେଳେ ଯାହା କହିବେ ତାହା ସେମାନଙ୍କୁ କରିବାକୁ ହେବ। ସେମାନଙ୍କୁ ଯେକୌଣସି ସମୟରେ ହଟାଇ ଦିଆଯାଇପାରିବ। ଏହା ଉତ୍ତରାଖଣ୍ଡ, ଗୁଜରାଟ ଓ ଆସାମ ଭଳି ଅନେକ ରାଜ୍ୟରେ ଘଟିଛି। ବିଜେପି ଭିତରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ମୋଦି ପୂର୍ବରୁ ବହୁ ବରିଷ୍ଠ ନେତାଙ୍କୁ କୋଣଠେସା କରିସାରିଛନ୍ତି। ଏହା ତାଙ୍କ ପାଇଁ କିଛି ନୂଆ ନୁହେଁ। ଏନେଇ ସୋସିଆଲ ମିଡିଆରେ ଏଭଳି କହି କଡ଼ା କଟାକ୍ଷ କରିଛନ୍ତି Supriya Shrinate. Bureau report, mobile news 24x7।